ଭାରତୀୟ ସେନାକୁ ବଡ଼ ସଫଳତା। ଘାଟିରେ ତିନି ଆତଙ୍କୀ ନିପାତ। ଭାରତୀୟ ସେନାର ଅପରେସନ ମହାଦେବ ଅନ୍ତର୍ଗତ ଶ୍ରୀନଗର ଘଞ୍ଚ ଘାଟି ଅଞ୍ଚଳରେ ଏନକାଉଣ୍ଟର ହୋଇଛି। ପହଲଗାମ ଆକ୍ରମଣରେ ଏ ତିନି ଆତଙ୍କବାଦୀଙ୍କର ବଡ଼ ଭୂମିକା ଥିଲା। ନିପାତ ତିନି ଆତଙ୍କବାଦୀ ହେଲେ ହାସିମ ମୁସା, ସୁଲେମାନ ଓ ୟାସିର। ଏହି ଅପରେସନ ଭାରତୀୟ ସେନା, ସିଆରପିଏଫ୍ ଏବଂ ଜମ୍ମୁ କାଶ୍ମୀର ପୁଲିସର ମିଳିତ ଉଦ୍ୟମରେ ହୋଇଥିଲା। ସୂଚନା ଅନୁଯାୟୀ, ଏହି ଆତଙ୍କବାଦୀମାନେ ଏପ୍ରିଲ 22ରେ ପହଲଗାମରେ 26 ପର୍ଯ୍ୟଟକଙ୍କୁ ହତ୍ୟା ଘଟଣାରେ ସମ୍ପୃକ୍ତ ଥିଲେ। ଏବେ ବି ଡାଚିଗାମ ଜଙ୍ଗଲର ମୁଲନାର ଅଞ୍ଚଳରେ ଏନକାଉଣ୍ଟର ଜାରି ରହିଛି। ପହଲଗାମ ଆକ୍ରମଣର 96 ଦିନ ପରେ ପହଲଗାମ ଆକ୍ରମଣକାରୀଙ୍କୁ ସେନା ନିପାତ କରିଛି, ପ୍ରତିଶୋଧ ନେଇଛି। ଅପରେସନ ମହାଦେବକୁ ବଡ଼ ସଫଳତା। ପହଲଗାମ ଆକ୍ରମଣରେ ସମ୍ପୃକ୍ତ ଥିବା ଟିଆରଏଫ୍ର ତିନି ଆତଙ୍କୀଙ୍କୁ ନିପାତ କରିଛି ସେନା, ଯେଉଁଥିରେ ପହଲଗାମ ଆତଙ୍କୀର ମାଷ୍ଟରମାଇଣ୍ଡ ହାସିମ ମୁସା ରହିଥିବା ନେଇ ସୂଚନା ମିଳିଛି। ବଡ଼ ସଫଳତା ଭାରତୀୟ ସେନା ପାଇଁ, ଯେଉଁଠି ଜମ୍ମୁ କାଶ୍ମୀର ପୋଲିସ, ସିଆରପିଏଫ୍ ଏବଂ ଭାରତୀୟ ସେନାର ମିଳିତ ଉଦ୍ୟମରେ ଏହି ଅପରେସନ ହୋଇଥିଲା। ଡାଚିଗାମରେ ଏନକାଉଣ୍ଟର କରାଯାଇଥିଲା ଏବଂ ପହଲଗାମର ମାଷ୍ଟରମାଇଣ୍ଡ ତାର ପରିଣାମ ଭୋଗିଛି। ଆକ୍ରମଣର ମାଷ୍ଟରମାଇଣ୍ଡ ହାସିମ ମୁସାକୁ ନିପାତ କରାଯାଇଛି। ଏଥିସହିତ ଆଉ ଦୁଇ ଆତଙ୍କୀ ମଧ୍ୟ ନିପାତ ହୋଇଛନ୍ତି। ଟିଆରଏଫ୍ର ତିନି ଆତଙ୍କବାଦୀଙ୍କୁ ନିପାତ କରିଛି ସେନା। ଭାରତୀୟ ସେନାକୁ ବଡ଼ ସଫଳତା। ଘାଟିରେ ତିନି ଆତଙ୍କୀ ନିପାତ। ଭାରତୀୟ ସେନାର ଅପରେସନ ମହାଦେବ ଅନ୍ତର୍ଗତ ଶ୍ରୀନଗର ଘଞ୍ଚ ଘାଟି ଅଞ୍ଚଳରେ ଏନକାଉଣ୍ଟର ହୋଇଛି। ପହଲଗାମ ଆକ୍ରମଣରେ ଏ ତିନି ଆତଙ୍କବାଦୀଙ୍କର ବଡ଼ ଭୂମିକା ଥିଲା। ନିପାତ ତିନି ଆତଙ୍କବାଦୀ ହେଲେ ହାସିମ ମୁସା, ସୁଲେମାନ ଓ ୟାସିର। ଏହି ଅପରେସନ ଭାରତୀୟ ସେନା, ସିଆରପିଏଫ୍ ଏବଂ ଜମ୍ମୁ କାଶ୍ମୀର ପୁଲିସର ମିଳିତ ଉଦ୍ୟମରେ ହୋଇଥିଲା। ସୂଚନା ଅନୁଯାୟୀ, ଏହି ଆତଙ୍କବାଦୀମାନେ ଏପ୍ରିଲ 22ରେ ପହଲଗାମରେ 26 ପର୍ଯ୍ୟଟକଙ୍କୁ ହତ୍ୟା ଘଟଣାରେ ସମ୍ପୃକ୍ତ ଥିଲେ। ଏବେ ବି ଡାଚିଗାମ ଜଙ୍ଗଲର ମୁଲନାର ଅଞ୍ଚଳରେ ଏନକାଉଣ୍ଟର ଜାରି ରହିଛି। ପହଲଗାମ ଆକ୍ରମଣର 96 ଦିନ ପରେ ପହଲଗାମ ଆକ୍ରମଣକାରୀଙ୍କୁ ସେନା ନିପାତ କରିଛି, ପ୍ରତିଶୋଧ ନେଇଛି। ଅପରେସନ ମହାଦେବକୁ ବଡ଼ ସଫଳତା। ପହଲଗାମ ଆକ୍ରମଣରେ ସମ୍ପୃକ୍ତ ଥିବା ଟିଆରଏଫ୍ର ତିନି ଆତଙ୍କୀଙ୍କୁ ନିପାତ କରିଛି ସେନା, ଯେଉଁଥିରେ ପହଲଗାମ ଆତଙ୍କୀର ମାଷ୍ଟରମାଇଣ୍ଡ ହାସିମ ମୁସା ରହିଥିବା ନେଇ ସୂଚନା ମିଳିଛି। ବଡ଼ ସଫଳତା ଭାରତୀୟ ସେନା ପାଇଁ, ଯେଉଁଠି ଜମ୍ମୁ କାଶ୍ମୀର ପୋଲିସ, ସିଆରପିଏଫ୍ ଏବଂ ଭାରତୀୟ ସେନାର ମିଳିତ ଉଦ୍ୟମରେ ଏହି ଅପରେସନ ହୋଇଥିଲା। ଡାଚିଗାମରେ ଏନକାଉଣ୍ଟର କରାଯାଇଥିଲା ଏବଂ ପହଲଗାମର ମାଷ୍ଟରମାଇଣ୍ଡ ତାର ପରିଣାମ ଭୋଗିଛି। ଆକ୍ରମଣର ମାଷ୍ଟରମାଇଣ୍ଡ ହାସିମ ମୁସାକୁ ନିପାତ କରାଯାଇଛି। ଏଥିସହିତ ଆଉ ଦୁଇ ଆତଙ୍କୀ ମଧ୍ୟ ନିପାତ ହୋଇଛନ୍ତି। ଟିଆରଏଫ୍ର ତିନି ଆତଙ୍କବାଦୀଙ୍କୁ ନିପାତ କରିଛି ସେନା।